ରାଜନୀତିରେ ରଙ୍ଗର ଛିଟା, ବିଜେପି, ବିଜେଡି, କଂଗ୍ରେସ। ହୋଲିର ସାତ ରଙ୍ଗରେ ରଙ୍ଗୀନ ସବୁ ଶିବିର। ଆସନ୍ତା ବର୍ଷ ଏତେବେଳକୁ ହୋଲିର ଏ ମୌଜରେ ମିଶି ସାରିଥିବ 24 ମହାସଂଗ୍ରାମର ରଙ୍ଗ। ଫଗୁଣ ପବନକୁ ଘାଣ୍ଟି ସାରିଥିବ ନିର୍ବାଚନୀ ତାତି। ତେଣୁ ତା ପୂର୍ବରୁ ଆଜିର ହୋଲି ଖେଳରେ ଦଳୀୟ କର୍ମୀ ଏବଂ ସମର୍ଥକଙ୍କ ସହ ମିଶି ରାଜନୀତି ଖେଳର ଛୁଙ୍କ ଦେଇଛନ୍ତି ରାଜନେତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ତ ପିସିସି ସଭାପତି ଶରତ ପଟ୍ଟନାୟକ ରାଉରକେଲାରେ ଏବଂ କଂଗ୍ରେସ ବିଧାୟକ ତାରା ବାହିନୀପତି ନିଜ ନିର୍ବାଚନ ମଣ୍ଡଳୀ ଜୟପୁରରେ ଓ ଶାସକ ବିଜେଡିର ମନ୍ତ୍ରୀ ସମୀର ଦାସ, ଅଶୋକ ପଣ୍ଡା ଓ ବିଧାୟକ ଅମର ଶତପଥୀ ରାଜଧାନୀରେ କର୍ମୀ ଓ ଶୁଭେଚ୍ଛୁଙ୍କ ସହ ହୋଲି ଖେଳିଛନ୍ତି। ଆଉ ଏ ରଙ୍ଗମଖା ଆଳରେ ଦେଇଛନ୍ତି ନିର୍ବାଚନୀ ପ୍ରସ୍ତୁତିର ବାର୍ତ୍ତା। ବିଜେପି ଓଡ଼ିଶାକୁ ଅଧିକ ଫୋକସ୍ କରି କ୍ଷମତାକୁ ଆସିବାକୁ ଜୋରଦାର ପ୍ରୟାସ ଚଳାଇଛି। ସେଥିଲାଗି ଦଳର କେନ୍ଦ୍ରୀୟ ନେତୃତ୍ୱ ଘନ ଘନ ରାଜ୍ୟ ଗସ୍ତରେ ଆସି କର୍ମୀଙ୍କୁ ଉତ୍ସାହିତ କରିବା ସହିତ ନିର୍ବାଚନରେ ସଫଳତା କେମିତି ପାଇବେ ସେ ମନ୍ତ୍ର ଦେବେ। ସେପଟେ ସୁପ୍ତ ଅବସ୍ଥାରେ ଥିବା କଂଗ୍ରେସ ଖୁବ୍ ଶୀଘ୍ର କମିଟି ଘୋଷଣା କରି ବିଜେଡି ବିଜେପି ବିରୁଦ୍ଧରେ ଲଢ଼ିବାକୁ ରଣନୀତି ପ୍ରସ୍ତୁତ କରିଛି। ଅନ୍ୟପଟେ କେସିଆରଙ୍କ ବିଆର୍ଏସ୍ ବି ରାଜ୍ୟରେ ଏଣ୍ଟ୍ରି ମାରିଥିବାରୁ ଆସନ୍ତା ନିର୍ବାଚନରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ। ତେବେ ବିଜେଡି କହିଛି, ଆମେ ଲୋକଙ୍କ ସହ ବର୍ଷ ସାରା ଅଛୁ, ବିରୋଧୀଙ୍କ ଚାଲ କାମ ଦେବ ନାହିଁ।
7-8 ବର୍ଷରେ ଭାରତୀୟ ଜନତା ପାର୍ଟିର ଭରସା ଓଡ଼ିଆ ଲୋକମାନଙ୍କ ମନ ଭିତରେ ବଢ଼ିଛି। ଭାରତୀୟ ଜନତା ପାର୍ଟି ପ୍ରତି 17-18% ଭୋଟ ପରସେଣ୍ଟେଜ ପାଉଥିବା ଭାରତୀୟ ଜନତା ପାର୍ଟି ଆଜି 35-40% ଭୋଟ ଆଡ଼କୁ ନିଜର ଦକ୍ଷତା ହାସଲ କରିସାରିଛି। ୟାକୁ ଆଗାମୀ ନିର୍ବାଚନ ଗୁଡ଼ିକରେ ଆହୁରି ଲୋକ ଆଶୀର୍ବାଦ ବଢ଼ୁ, ଏ ପାଇଁ ଭାରତୀୟ ଜନତା ପାର୍ଟି ବିଗତ 9 ବର୍ଷର ଉପଲବ୍ଧିକୁ ନେଇକି ଲୋକଙ୍କ ପାଖକୁ ଯିବ।
ଆଜି ଦିନରେ ଆମେ ହୋଲି ଖେଳୁଛୁ, ହୁଏତ ଯେଉଁ ରାଜନୈତିକ ଲୋକ, ପଲିଟିକାଲ ଲୋକ, ଆମର ପ୍ରସ୍ତୁତି ଆରମ୍ଭ ହେଉଛି। ଆସନ୍ତା ବର୍ଷ ହୋଲି ବେଳକୁ ଆମେ ନିର୍ବାଚନରେ ଥିବୁ, କାରଣ ମାର୍ଚ୍ଚ ମାସ ସୁଦ୍ଧା ନିର୍ବାଚନ ହେଇଯିବ। ଯଦି ମାର୍ଚ୍ଚ ମାସରେ ନିର୍ବାଚନ ହେଇଯିବ, ଆମେ ନିର୍ବାଚନରେ ଥିବୁ। ସିଏ ମଧ୍ୟ ଆଉ ଏକ ହୋଲି, ଯେଉଁଥିରେ କିଏ ଜିତିବ କିଏ ହାରିବ ତାର ନିଷ୍ପତ୍ତି ଓଡ଼ିଶାବାସୀ, ଭାରତବାସୀ କରିବେ।
ଆପଣମାନେ ଯଦି ପ୍ରତ୍ୟେକ ଦୈନିକ କିଛି କାର୍ଯ୍ୟରେ ଅଛନ୍ତି, ତେଣୁ ଯେତେବେଳେ ଯେଉଁ କାର୍ଯ୍ୟ ଆସିବ ସେ କାର୍ଯ୍ୟଟି ସମାପନ ହେବ। ତେଣୁ ସେ କାର୍ଯ୍ୟ ପାଇଁ ଆମେ ଅଲରେଡ଼ି ପ୍ରତ୍ୟେକ ଦୈନିକ କାର୍ଯ୍ୟ କରୁଛୁ। ମୁଁ ତ ଆଶାବାଦୀ ହେବି, ମାର୍ଚ୍ଚ 5 ବେଳକୁ ଘଟଣା ନିଶ୍ଚିତ ଭାବରେ ନିର୍ବାଚନ ଘୋଷଣା ସରିଥିବ। ଡ୍ୟୁ ଟାଇମ୍ରେ ଯେଉଁ ନିର୍ବାଚନ ପରିବେଶ, ଆପଣ ସେତେବେଳେ ଦେଖିବେ ସମଗ୍ର ରାଜ୍ୟ କହୁଥିବ ପୁଣି ନବୀନ ବାବୁ ଘଟଣା ପାଇଁ ଆସ୍ଥା ପ୍ରକଟ କରୁଛନ୍ତି ଏବଂ ଷଷ୍ଠ ଥର ପାଇଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ସମଗ୍ର ରାଜ୍ୟ ଏକଥା କହୁଥିବ।
ଏବେଠାରୁ ସବୁ ଦଳ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ତେବେ କେଉଁ ଦଳ କେତେ ସଫଳତା ପାଉଛନ୍ତି ତାହା ନିର୍ବାଚନ ପରେ ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ, ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।